କଙ୍ଗନାଙ୍କ ଏମର୍ଜେନ୍ସିର ଯାଦୁ। ଦର୍ଶକମାନଙ୍କ ମନ କିଣିବାରେ ବିଫଳ ହେଲେ କଙ୍ଗନା। ବକ୍ସ ଅଫିସରେ ହେଲାନି ମନ ପସନ୍ଦର ବ୍ୟବସାୟ। ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କ ପଲିଟିକାଲ ଡ୍ରାମା ଫିଲ୍ମ ଏମର୍ଜେନ୍ସିକୁ ଦର୍ଶକମାନେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। କିନ୍ତୁ ଫିଲ୍ମ ହଲରେ ଦର୍ଶକମାନଙ୍କ ମନ କିଣିପାରିନି ଏମର୍ଜେନ୍ସି। ଆରମ୍ଭରୁ ବକ୍ସ ଅଫିସରେ ଫିଲ୍ମଟି ମାନ୍ଦା ଅବସ୍ଥାରେ ଚାଲିଲା। ତଥାପି ଦ୍ୱିତୀୟ ଦିନ ଫିଲ୍ମର ଆୟରେ ସାମାନ୍ୟ ବୃଦ୍ଧି ଘଟିଥିଲା, କିନ୍ତୁ ନିରାଶାଜନକ ଥିଲା। ତେବେ ଆସନ୍ତୁ ଜାଣିବା ଏମର୍ଜେନ୍ସିର ଆୟ କେତେ ଥିଲା। ଅନେକ ବିବାଦ ଘେରରେ ରହିବା ପରେ ଜାନୁଆରୀ 17 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏମର୍ଜେନ୍ସି। ଶନିବାର ଛୁଟି ଥିବାରୁ ଏହି ଫିଲ୍ମକୁ କିଛିଟା ଲାଭ ମିଳିଥିଲା। ଶନିବାର ଏମର୍ଜେନ୍ସି 3.5 କୋଟିର ଆୟ କରିଥିଲା। ପ୍ରଥମ ଦିନ ତୁଳନାରେ ଦ୍ୱିତୀୟ ଦିନରେ ଫିଲ୍ମଟି ଟିକେ ଭଲ ବ୍ୟବସାୟ କରିଥିଲା, କିନ୍ତୁ ତାହା ନିରାଶାଜନକ ଥିଲା। ଶୁକ୍ରବାର ମୁକ୍ତିଲାଭର ପ୍ରଥମ ଦିନରେ ମାତ୍ର 2.50 କୋଟି ଟଙ୍କା ରୋଜଗାର କରିଥିଲା। ଏହା ସହିତ ଶନିବାର କଲେକ୍ସନକୁ ମିଶାଇ ଫିଲ୍ମଟି 2 ଦିନରେ ମାତ୍ର 6 କୋଟି ରୋଜଗାର କରିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏମର୍ଜେନ୍ସି ବିଷୟରେ କହିବାକୁ ଗଲେ ଫିଲ୍ମର ବଜେଟ୍ ପ୍ରାୟ 60 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ବକ୍ସ ଅଫିସରେ ଫିଲ୍ମଟି ଯେଉଁ ମାନ୍ଦା ଗତିରେ ଚାଲିଛି, ତାହାକୁ ଦେଖି ଲାଗୁଛି ନିଜର ବଜେଟ୍ ବାହାର କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ ଫିଲ୍ମ ନିର୍ମାତାଙ୍କ ପକ୍ଷରେ। କଙ୍ଗନା ଏମର୍ଜେନ୍ସିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବା ସହିତ ଏହି ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏଥିରେ ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି। କଙ୍ଗନାଙ୍କ ବ୍ୟତୀତ ଅନୁପମ ଖେର, ଶ୍ରେୟସ, ମହିମା ଚୌଧୁରୀ, ମିଲିନ୍ଦ ସମନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ରରେ କଙ୍ଗନା ରାଜନୈତିକ ଇତିହାସର ସେହି ବିବାଦୀୟ ଘଟଣାକୁ ଦେଖାଇଛନ୍ତି, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ତଥାପି ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ମନ କିଣିବାରେ ସେତେ ସକ୍ଷମ ହୋଇପାରିନି। Bureau report, rising Odisha.